ଆଜି ବୁଧବାର, ଆଜି
ସବୁବେଳେ ମାଛ ଚିକେନ ଖାଇ ଭଲ ଲାଗୁନି, ଆଜି ଗୋଟେ ସ୍ପେଶାଲ
କ'ଣ ହବ? ଚାଲ ଦେଖିବା କ'ଣ ଆଣିଛନ୍ତି ପିସା, ଚାଲ ଦେଖିବା।
ମଟନ କରିବା।
ଚାଲ ଚାଲ। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Odia blog Jhunu Manu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ହେଲା ରଜର ଲାଷ୍ଟ, ମାନେ ଶେଷ ରଜ। ଆଉ ଶେଷ ରଜରେ ତ ଯେହେତୁ ମଟନ୍ ନହେଲେ ଟିକେ ଭଲ ଲାଗିବନି। ଆଉ ଭଲ ବାର ବି ଥିଲା ଆଉ ମଟନ୍ ହେଇଗଲା। ଫାଷ୍ଟ ରଜରେ ଚିକେନ୍ ହେଇଥିଲା ଆଉ ଏଇଟା ଲାଷ୍ଟ ରଜରେ ଟିକେ ମଟନ୍ ହେଇଗଲା। ଚାଲନ୍ତୁ ଦେଖିବା ମଟନ୍ କେମିତି କ'ଣ ହେଉଛି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖିବା, ଚିକେନରେ ଚିଙ୍ଗୁଡ଼ି ଅଣ୍ଡାର ଆଲର୍ଜି, ସେଟାକୁ ଖାଇବିନି। ଆଉ ମଝିରେ ଯେଉଁ ଖାଇ ଦେଇଥିଲି, ଡକ୍ଟର ମେଡ଼ିସିନ ଦେଲେ, ରାଗିକି ଖାଇଦେଲି, ତଥାପି ସେ ପୁଣି ହେଲା, କମିଲାନି। ଆଉ ସେଥିପାଇଁ ଆଉ ଖାଇବିନି। କିନ୍ତୁ ରୋଗ ତ କମୁନି, କ'ଣ କରିବା? ଆଉ ମଟନ୍ଟା ଖାଇବା। ମଟନ୍ ମନା କରିଥିଲେ ବୋଧେ, ମୋତେ ଅପରେସନ୍ ହେଇଛି, ପିତ୍ତକୋଷ ନାହିଁ ବୋଲି ମନା କରିଥିଲେ ବୋଧେ, ହଜମ ହେବନି। କିନ୍ତୁ ଆଜି ଦେଖିବା ମଟନ୍ ଖାଇବା କ'ଣ ହେଉଛି। ଯଦି ମଟନ୍ରେ ମୋର ପୁଣି କ'ଣ ଦେହ ଖରାପ ହେଲା, ଆଉ ଆକୁ ବି ଛାଡ଼ିଦେବା, ଟୋଟାଲ୍ ଆଇଁଷ ଛାଡ଼ିଦେବି। କାହିଁକିନା ମାଛ ଖାଲି ଖାଇଲେ କିଛି ନାହିଁ, ମୋର ମାଛ ଫେଭରେଟ୍ ନୁହଁ।
10 ଟଙ୍କା ଦେଇଯିବି।
8 ଟଙ୍କା ଅଛି, ଦଉନ। ପ୍ରେସର ଗୋଟେ ମାରିଦେବା ନା କ'ଣ କହୁଛ?
ଡାଇରେକ୍ଟ ହେଇଯିବ ମୋତେ ଲାଗୁଛି।
ହେଇଯିବ।
ଭଲ ଖାସିଟା, ମାଂସ ନାହିଁ, ଅବଶ୍ୟ ହେଲେ ପିତା ହେଇଯିବ।
ମସଲା ରେଡ଼ି, ରସୁଣ, ଟମାଟର, ପିଆଜ, କଟା ପିଆଜ, ଏଠି ଜିରା, ଅଦା। ଏଟା ହେଲା ଆମର ଆଳୁ ଧୁଆ ହେଇଯାଇଛି, ରେଡ଼ି ହେଇଯାଇଛି। ଏଇଟା ହେଲା ମଟନ୍। ଆରେ, ହଳଦୀ ତେଲ ପକେଇ ଦେଇଥିଲ କି? ଲୁଣ ହଳଦୀ ପକେଇବନି? ନା ନା, ତମେ ପକା। ତରକାରୀ ଯିଏ କରିବ ସେ ପକେଇବ ନା, ମୁଁ କଣ ପକେଇବି? ଏଇଟା ଗାଧୋଇ ସାରିଲାଣି। ଆଜି ଏ ଫାର୍ଷ୍ଟ ଟାଇମ୍ ଖାଇବ, ଦେଖିବା ବଢ଼ିଆ ଲାଗିବ। ମୁଁ ଏମିତି ମାମୁଁରେ ମୋର ଏମିତି ହଉଥିଲୁ, ପିସା ପାଟିଗଲା ପରେ ଖାଇଲୁ, ବଢ଼ିଆ ଲାଗିଲା।
ଇଏ ଖାଇବ ମନ ଖାଇବନି ତ ବାଡେଇ ତା।
ତାଟିଆ ତାଟିଆ ଲେମ୍ବୁ ତଳେ। ମଟନ୍ ପାଇଁ ଆମର ଏଥିରେ
ମଟନ ହବ ଆଜି।
ସବୁ ପଡ଼ିଗଲା।
ଖାଇବୁ। କହିବୁନି, କହିବୁ କି ମୁଁ ଜୀବନରେ ଚିକେନ ଖାଇବିନି, କହିବୁନି ମତେ କହିବୁ।
ମଟନ୍ ଟିକେ ପାଣି ବାହାରେ, ଆଉ କେଯାଏ ପାଣି ମଟନ୍ ଦେଖ।
ମୋର ପାଣି କାହିଁକି ଇଆଡ଼େ?
ପାଣି ବାହାରେ ଏଠି ପଳେଇ ପାଣି। ହଉ, ସେଇ ପାଣିରେ କଷା ହବ। ଆଉ ଏତେ ମଟନ୍ ଏ ବଡ଼ କଡ଼େଇ ନ କରିକି ଛୋଟ କଡ଼େଇରେ ଆଉ ଏଠି ଏତେ ଆଳୁ।
ଖାଲି କଡ଼େଇଟାକୁ କ'ଣ ସୁଟିଂ କରୁଛୁ?
ଖାଲି କଡ଼େଇଟା ମସଲା କଡ଼େଇ।
ଆଉ ଏଇଟା ତ ଖାଲି କଡ଼େଇ, କ୍ୟାମେରା ଚାରିଆଡ଼େ ବୁଲେଇ ନେଉଛୁ।
ଆଉ ସେଆଡ଼େ ବୁଲି ତମକୁ ଛାଡ଼ିକି ତମେ ଗଞ୍ଜି ପିନ୍ଧି ଯାଇଛ।
ଏ, ମୁଁ ଗାଧେଇନି ପାଧେଇନି, ତୁ ସେଠି ପକାନା।
ମନୁ ଭାଇରାଲ।
ନା ନା, ଏଇଟା ନନ୍ଦିନୀ କରିଛି ବୋଲି ଲେଖା ହବ ଷ୍ଟାଟସରେ। ନନ୍ଦିନୀ ଆଜି ରଜର ଶେଷ ଦିନ ମଟନ କରିଛି। ନନ୍ଦିନୀ ଆଜି ରଜ ଶେଷ ଦିନରେ କରିଛି ମଟନ। କିଏ ଖାଇବ, କିଏ ଖାଇବ ଆସ।
ମୁଁ ମଟନ୍ ଖୋଲୁଥିଲି, ମୋତେ କ'ଣ କହିଲା କହିଲ? କହୁଛି ଚିଲ ଗନ୍ଧ ହଉଛି। ମୁଁ ଏଠି ବଜେଇ ଦେଇକି ପଳା ଏଠି।
ଗୋଟେ ଆଉ ଯାହା ତ ଗନ୍ଧ।
ବାବା ବାବା, ମଟନ ଖାଇବି ଯୋଉ।
ଯେହେତୁ ଲାଇନ୍ କଟିଗଲା, ଆଜି ଶେଷ ସେଦିନ ଶେଷ କଥା ଚିକେନଟା ପୁରା ଭାରି ମସ୍ତ ହେଇଥିଲା। ମତେ କହୁଛି, ଦିଦି, ଚିକେନ ଏତେ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। କିନ୍ତୁ ଶେଷ ମତେ ଲାଗୁ ଦହି ପଡ଼ିଥିଲା ନା, ସତ କଥା, ଏତେ ବଢ଼ିଆ ହେଇଥିଲା। ପଇଲା।
ଗୋଟେ କଦଳୀ ପଇଲା ପିଟି। ମୁଁ ମସଲା କଷିବି ନା ତୁ ଆଉ କଣ କରୁନ?
କରୁନ।
କାଢିଲୁ।
ତା ସ୍ୱାମୀଟା ରାଗୁଛି, ଇଏ କରୁଛି ଭିଡ଼ିଓ। ତା ସ୍ୱାମୀଟା ଶୋଧୁଛି, ଆଉ ଭଲ ପାଏନି।
କଣ କହୁଛୁ ସେଇଟା?
ମୁଁ ଅନ୍ କରିପାରିବିନି।
କଣ ମୁଁ ତ ଦେଖେଇଲି ମଟନ ମସଲା।
ହଁ, ମଟନ।
ଯା ଭାଇ, ତାଙ୍କର ଗୋଟେ ଧରି ଗୋଟେ ଭିଡ଼ିଓ ଗୋଟେ ଫାଲୁ ସେଠି ଭୋଗାନଟା ନେଇକି ଗଲୁ ଗୋଟେ ତରକାରୀ ଖରାପ
ଦେଖନ୍ତୁ ସ୍ୱାମୀ କେମିତି କରୁଛନ୍ତି। ସାଙ୍ଗମାନେ, ଏଠି ଗରମ ପାଣି ରଖିଛନ୍ତି, ଗରମ ପାଣି ଦେଇ ଦଉଛନ୍ତି। କଣ ମଟନ ଟେଷ୍ଟ କରିବି। ଆପଣମାନେ ଏମିତି କରିବେ ହେଲା।
ମସଲା ଟିକେ କଷା ହଉଥିବ, ପାଣି ଟିକେ ଦିଆ ଚାଲିଥିବ, ମସଲାଟା ପୁରା ମିକ୍ସ ହେଇଗଲେ ତାର ସ୍ମେଲ୍ ଆସିବନି। ପିଆଜ, ରସୁଣ, ଅଦା ଏସବୁର ସ୍ମେଲ୍ ଆସିବନି। ସ୍ମେଲ୍ ନ ଆସିଲେ ମଟନଟା ଟେଷ୍ଟ ଆସିବ।
ତୁ ବାଗେଇକି ଚିଡ଼େଇବୁନି, ମୁଁ ଘର।
ତୁ ବେଶୀ ଉତ୍ପାତିଆ ତୁ ହଉଛୁ ହେଲା, ଖଣ୍ଡିକ ବେଶୀ ଉତ୍ପାତିଆ ହଉଛୁ।
ମସଲା କଷା ମସଲା ପାଟିରେ
ଭୋରୁ ଉଠିକି ଘରକୁ ଯିବି, ଚିଡ଼ିଚିଡ଼ି ବାଜୁଛି। ଆଉ ସାର୍ ଦେଖୁଥିବେ ଭିଡ଼ିଓ, ସାର୍ଙ୍କୁ ସେୟାର କରିଦେବୁ। ଏଠି ସାର୍ ଏଠି ମଟନ୍ ଖାଉଛି।
ନନ୍ଦିନୀ ଏଠି ସେ ମଟନ ଖାଉଛି, ସେଇଥିପାଇଁ ଆଜି
ବ୍ଲଗ କରିକି ନାହିଁ।
କ'ଣ କରୁଛି? ମୋବାଇଲ ଦେଖୁଛି। ସ୍କୁଲ ବନ୍ଦ। ଅନେଇଲ ମାମା, କାର୍ଟୁନ କେତେ ଦେଖୁଛ? ଗୋଡ଼ ଉପରେ ଗୋଡ଼ ପକେଇ ମୁଁ ଦେଖିବି, ରୁହ। ସ୍କୁଲ ଖୋଲିଗଲାଣି, ଉତ୍ପାତିଆ ହେଇଛି। ସ୍କୁଲ ଖୋଲିଗଲା, ଚାଲ ସ୍କୁଲ, ଚାଲ ସ୍କୁଲ ବାହାର, ସ୍କୁଲ ବାହାର। ମିଛ କ'ଣ?
ପ୍ରଥମ ଶ୍ରେଣୀ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ଫାଷ୍ଟ ଖୋଲିବନି।
ଆଉ?
ନା, ତାଙ୍କର 21 ତାରିଖ ନା କେତେ ଅଛି।
ଓହୋ।
ତା
ଇରେ, ଇଏ ମୋ ଝିଅଟା କ'ଣ ପୁରା ଗୋରା ଦଉଛି? ଦେଖେ ଦେଖେ।
ଆଜି ରାତିରେ ଡିକ୍ଲାର ହବ କଣ।
ଲୋ, ଇଏ ତ ସଫା ଦେଖାଯାଉଛି। କଣ୍ଢେଇଟା କି ଗୋରାଟା କି ଇଏ?
ମୁଁ ତ ଗୋରା ନା।
ଆଉ ତୋ ବାବା ଭଳିଆ କଳା? ହଁ। ଆଉ ପୁଣି କହୁଛୁ?
କହିରହିଲି।
ହଁ, ଆମେ ପୁରୀ ସାଙ୍ଗମାନେ ସେ ସବୁ କାନରା କ'ଣ ପାଇଁ ଯେଉଁ ବାଲି ଫାଲି ପଶିଗଲା, ଲଢ଼ି ଭାଙ୍ଗୁଥିଲୁ, ସବୁ ଦରଜ ଲାଗିଲା ଏ ସାଇଡ଼୍, ସବୁ କାନରେ ବଦଳି ଦେଲି। ଆଉ ଏଇ ଯେଉଁ କାଶ୍ମୀରୀ ବ୍ୟାଙ୍ଗେଲ୍ସ ଏଇଟା ଆଣିଛି ପିନ୍ଧିବି ବୋଲିକି, ମାନେ ଆକୁ ଗୋଟେ ଥର ପିନ୍ଧିଥିଲି, ଯାଇଥିଲି ନେକ୍ସଟ ଟାଇମ୍ 15 ଦିନ, 15-20 ଦିନ ପୂର୍ବରୁ ଯାଇଥିଲି ପୁରୀ, ସେଠି ପିନ୍ଧିଛି ଗୋଟେ ଥର, ଯାହା ଡିଉ ପଳେଇଲା, ପୁରା କଳଙ୍କ ଲାଗିଗଲା। ମାନେ କାଶ୍ମୀର ଚୁଟି ଦାମ 150 ଟଙ୍କା, 200 ଟଙ୍କା, 250 ଟଙ୍କା ଏମିତି, କିନ୍ତୁ ଗୋଟେ ଥରରେ ତା ଡିଉ ପଳେଇ ଯାଉଛି, ନେକ୍ସଟ ଟାଇମ୍ ଆଉ ପିନ୍ଧି ପାରିବନି। ମୋ ଚୁଟି କେମିତି କଳା ହେଇଯାଇଛି ଦେଖନ୍ତୁ। ଗରମ ଲାଗିଲା, ସେଥିପାଇଁ ପଟେ ଶଙ୍ଖା ପିନ୍ଧିଦେଇଥିଲି, ଏଇଟାକୁ ଖାଲି ତା ଉପରେ ଟିକେ ଗୋଟେ ପିନ୍ଧିଦେଇଛି। ଜୋରେ ଗରମ ଫଳିଗଲା ଭଳିଆ ହେଲା ସବୁ, ସେଥିପାଇଁ ଖୋଲି ଦେଇଛି।
ମୁଁ ଗୋରା ଥିଲି।
ମୁହଁ ଫୁହଁ ପୁରା ନାଲି ପଡ଼ିଯାଇଛି କାଲି ଯେଉଁ।
ମୁଁ ପୁରା ପାଉଡର ବୋଳି ହେଇଯାଇଥିଲି, ଗୋରା ହେଇଗଲି।
ଓହୋ, ପଛପଟ ଦେଖନ୍ତୁ ହେଲା ସାଙ୍ଗମାନେ, ଆଗପଟ ପରେ ଦେଖିବେ ଆଉ।
ଜ୍ଞାନ ବାବୁ।
ଜ୍ଞାନ ବାବୁ, ଜ୍ଞାନ ବାବୁ ଏବେ ବର୍ତ୍ତମାନ ପାଇଁ ମଟନ ପକେଇବେ।
ହାରେଙ୍ଗା ନାହିଁ।
ହଁ।
ତାଙ୍କ ସ୍ୱାମୀ ଭଳିଆ ଗୋଟେ ମାରିଦଉନ ଇଏ।
ଅନ୍ଧାରିଆ କାହିଁ ହଉଛି ର। ସେ ସାଙ୍ଗ ହେଇକା ସବୁ ଶିଖିଗଲାଣି।
ହଁ, ମୁଁ ହିନ୍ଦୀ ପଢିଛି, ମତେ ହିନ୍ଦୀ ପଢା ନା, ହିନ୍ଦୀ ପଢିଛି, ସଂସ୍କୃତ ପଢିଛି ସବୁ।
ନନ୍ଦିନୀ, ସପୋଜ ତତେ ମଟନ ବହୁତ ପସନ୍ଦ ଲାଗିଲା, ତୁ ଖାଇବୁ ତ ସବୁବେଳେ?
ମୁଁ ଏଥର ଆସିଲେ ମୁଁ ଚିକେନ ନ କରିବ, ମଟନ କରିବ।
ହଁ, ଜାଣିପାରୁନି କଣ। କଡ଼େଇ ଧର ହେଲେ ଗଳି ପଡ଼ିବ, ଶୁଧିବ। ଆମେ କଷା ଟିକେ ଖାଇଦେବା, କେମିତି ହେଇଛି। ହୁଁ, ବଢ଼ିଆ ହେଇଛି।
ଠିକ ତ।
ନନ୍ଦିନୀ ଖାଇ କ'ଣ କହୁଛି?
ନନ୍ଦିନୀ କହୁଛି ବଢ଼ିଆ ହେଇଛି।
ବଢ଼ିଆ ହେଇଛି ପୁରା, ଭଲ ହେଇନି?
ମସ୍ତ ହେଇଛି ରେ, ମସ୍ତ।
ଟୋକି କରିପାରିବେନି, ଖାଇବୁନି, କଣ ଭଲ ହେଇନି?
ରେ, ମସ୍ତ ହେଇଛି।
କ'ଣ ତୁ ମନା କରୁଥିଲୁ? ତ ମନା କରୁଥିଲୁ।
ଏଇଠି ଖଣ୍ଡେ ଖାଇଲୁ ଏବେ।
ଝାବଡ଼ଟା ତୁ, ବୁଝିଲୁ, ଝାବଡ଼ଟା ତୁ।
ଖାଇନି କେବେ ତ ସେଥିପାଇଁ।
ମଟନ୍ ଏଠି ଆମର ହେଇଗଲା, ମଟନ୍ ପୁରା ରେଡ଼ି। ଟେଷ୍ଟଟା ବି ଭଲ ହେଇଥିବ। ଏଇ କଡ଼େଇଟା ଧୋଇକି ମୁଁ ପାମ୍ପଡ଼ ଛାଣୁଛି ହେଲା। ହଉ ହଉ, ଏଠିକା ହଁ।
କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି। ଖାଇବି, ଖାଇବି।
ରଞ୍ଜିତ, ତୁ କହୁଥିଲୁ ଆଜି ପଳେଇବୁ ବୋଲିକି, ପଳେଇଥିଲେ ମଟନ୍ ଝୋଳଟା କେମିତି ଖାଇଥାନ୍ତୁ କହ ତାକୁ। ତାକୁ କହ ସେୟା କହ, ପଳେଇଥିଲେ ମଟନ୍ ଝୋଳ କେମିତି ଖାଇଥାନ୍ତୁ କହ, କହୁନୁ।
କହିପାରିବିନି।
କହିପାରିବୁନି? ତ ସାର୍ ଚିଡ଼ାନ୍ତି, ମଟନ୍ ଝୋଳ ପିଇସା ଘରୁ ଯାଉଛୁ, ଖାଇକି ଆସୁଛୁ। ତୁ କହ, ମଟନ୍ ଝୋଳ କେମିତି ଖାଇଥାନ୍ତୁ?
ତିନିଟା ପିସ୍।
ଶୀତଳ ଜିନିଷ ସେଠି ଖାଉ। ଝୋଳଟା ମସ୍ତ ହେଇଛି। ଆଗରା କେମିତି ଖାଉଛି ସାଙ୍ଗମାନେ ଦେଖନ୍ତୁ। ଏମିତି ଖାଇବ ସିଏ ହେଲା, ଗୁଣ୍ଡେ ଖାଇବ, ଗୋଟେ ପାଣି ପିଇବ।
ଟେଷ୍ଟ ଜାଣିପାରିବନି।
ଉଁ?
ଟେଷ୍ଟ ଜାଣିପାରିବନି। ମୋବାଇଲ ଖାଇଲେ ଖାଇଲେ ଚୋବେଇ ଚୋବେଇ ଖାଇବା ମୋବାଇଲ।
ସେଇ କଥା ଆ କରା।
ଚୋବେଇ ଚୋବେଇ ଖାଇନି, ତାହେଲେ ଭୋକ ଏମିତି ହଜମ ହୁଏନି।